କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ସମିତି ଆହ୍ୱାନ କ୍ରମେ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସି ଭଗବତ ପ୍ରଚାର ପ୍ରସାର ତଥା ବିଭିନ୍ନ ଭଗବତ ଟୁଙ୍ଗିର କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଗବତ ଭକ୍ତଙ୍କ ସହଯୋଗରେ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ସେମାନଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥି ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମିତିର ସଭ୍ୟ ବୃନ୍ଦଙ୍କ ସହଯୋଗରେ କାଶିପୁର ମହାଲକ୍ଷ୍ମୀ ମନ୍ଦିର ପରିସରକୁ ସଫେଇ କରାଯାଇ ସ୍ୱଚ୍ଛତା ହିଁ ସେବା ଅଭିଯାନକୁ ସଫଳ କରିବା ସଙ୍ଗେ ସଙ୍ଗେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଅନୁରୋଧ କରାଗଲା। ଏ କାର୍ଯ୍ୟକ୍ରମରେ କାଶିପୁର ନିବାସୀ ବିଜୁ ଦାସ ଓ ବିଜୟ କୁମାର ବାରିକ ବିଭିନ୍ନ ଉପକରଣ ତଥା ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଥିବାରୁ ସମିତି ତରଫରୁ ଧନ୍ୟବାଦ ଦିଆଯାଇଛି। Bureau report, The Republic Hindustan.